ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ସବୁ ଜାଣିଥିବେ, ଦୀର୍ଘ 5-6 ମାସ ଧରି ପୁରା ଧାନ କାମ ଚାଲିଥିଲା। ସେସବୁ ଯେଉଁ କଷ୍ଟ, ଫାଇନାଲି ଆଜି ହେଉଛି ତା'ର ସେ ଯେଉଁ ଧାନ ବାହାରିଥିଲା, ଆଜି ସବୁ ଧାନ ଗୁଡ଼ାକ ବିକ୍ରି ହେବ। ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଭାଇ। ଫାଇନାଲ୍ ତ ଆମର ଯେଉଁ ଧାନ ସବୁ ଥିଲା, ଆମର ଖୁଡ଼ିଙ୍କର ତାଙ୍କର ଧାନ ଯେଉଁ ସବୁ ଥିଲା, ନେବା ପାଇଁ ବି ଆସିଗଲେଣି ଲୋକ। ଏପଟରେ ଧାନ ବସ୍ତାରେ ସବୁ ପୁରଉଛନ୍ତି। ଇଏ ସବୁ ଏଗୁଡ଼ାକ ଝୁଟି ବସ୍ତା, ବସ୍ତାରେ ସବୁ ପୁରା ଚାଲିଲାଣି। ଏପଟରେ ବି ତିନି ଚାରିଟା ବସ୍ତା କରିଦେଲେଣି, ଡୁଲିରେ ପୁରେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ମାଢ଼ିଆରେ ନେଇ ଆସନ୍ତି। ଆମ ପୁଅ କହୁଛି ଭାରି ଖୁସି ହେଇଯାଉଛି ସିଏ। ଆଉ ଏ ଧାନ ବସ୍ତା ଏପଟରେ ବି ତାକୁ ସବୁ ବନ୍ଧା ଚାଲିଛି, ସିଲେଇ ଚାଲିଛି ସବୁ ପୁରା। ଆଗରୁ ନେଉଥିଲେ କିଭଳି ପୁରା ମାନେ ପତଳା ବସ୍ତା ଯେଉଁ, ସେଇ ବସ୍ତାରେ ଆଗରୁ ସବୁ ନେଉଥିଲେ। ଇଏ ହେଉଛନ୍ତି ତାଙ୍କ ଧାନ ମାଲିକ, ଯିଏ ଧାନ ନେଉଛନ୍ତି। ଏ ଯିଏ ଯେଉଁ ଧାନ ବର୍ତ୍ତମାନ ଖାଉଥିଲେ, ସେ ହେଉଛନ୍ତି ଧାନ ମାଲିକ। ସେ ଧାନଟା ଖାଇବାର ମୂଳ ରହସ୍ୟ ଏଇଆ କି ସେ ଦେଖୁଥିଲେ ଧାନଟା ଅଗାଡ଼ିଆ ଅଛି କି ଭଲ ଅଛି, ସେଥିପାଇଁ ନେଇକି ପାଟିରେ ପୂରେଇକି ଦେଖୁଥିଲେ। ସେ କ'ଣ ମନେ ମନେ ଭାରି ଖୁସି ହେଇଯାଉଛନ୍ତି। ଧାନ ବସ୍ତା କାକିଙ୍କର ତ ସବୁ ହେଇସାରିଲାଣି। ଏପଟରେ ଧାନ ଚାରିଆଡ଼େ ସବୁ ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି। ବର୍ତ୍ତମାନ ଆମର ବି ଏପଟରେ ସବୁ ଏଇ ଧାନ ଖୋଲାଖୋଲି ଷ୍ଟାର୍ଟ ବି ହେଇଯିବ।
ନା, ଚାଲିଛି ବା, ପଳେଇବ। ହଁ, କଣ୍ଟା ଆର ହେଇଗଲାଣି, ଅଧେ ହେଇଗଲାଣି।
ଭାଇ, ପ୍ରକୃତରେ ଧାନ କଣ୍ଟା କରିବା ଯେତିକି ସହଜ ଲାଗୁଛି ସେତିକି ସହଜ ନୁହେଁ। ଧାନକୁ ତାକୁ ଟେକିକି ନେବା, ପୂରେଇବା ବହୁତ କଷ୍ଟ। ଗୋଟେ ଦୁଇଟା ବସ୍ତା ପୂରେଇଲା ବେଳକୁ ତ ଧଇଁ ସଇଁ ଲାଗିବ, ସିଏ ପୁଣି ଏତେ ଏତେ ବସ୍ତା ପୂରଉଛନ୍ତି। ବହୁତ ଭାଇ କଷ୍ଟ କାମ। ଏମିତି କଷ୍ଟ କାମ ପାଇଁ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ। ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଏପଟରେ ଆସିକି ଟ୍ରାକ୍ଟର ବି ଲାଗିଗଲାଣି। ଧାନ ଲୋଡ଼ ହେଇକି ଯିବ ନା, ସେଥିପାଇଁ ଟ୍ରାକ୍ଟର ବି ଲାଗିଗଲାଣି। ଭାଇ, ଏପଟରେ ଆମର ଏଇ ବସ୍ତାର ଧାନ ଥିଲା ବୋଲି ପୁରେଇବା ପାଇଁ ଭାରି ଅସୁବିଧା ହେଲା। ସେଥିପାଇଁ ସେପଟରେ ସବୁ ଧାନ ଫାନ ଚାରିଆଡ଼େ ସବୁ ଖେଳେଇ ମେଳେଇକି ପଡ଼ିଛି। ମା ବି ଏପଟରେ ବସିଛନ୍ତି। ଆଉ ଆମ ଝିଅ ଆଉ ଗେହ୍ଲି ଆସିକି, ସିଏ ଆସିକି ତାଙ୍କର ବସ୍ତା ଉପରେ ନାଚିବା ଆରମ୍ଭ କରିଦେଲେଣି। ଆଉ ତାଙ୍କର ସେଟା ଷ୍ଟେଜ୍ ହେଇଯାଇଛି। ଭାଇ, ତଳେ ଦେଖନ୍ତୁ କେତେ ସବୁ ଧାନ ବିଛୁଡ଼େଇ ହେଇକି ପଡ଼ିଛି। ଯାହା ହଉ ଜରିଟା ବିଛେଇ ଦେଇଥିଲୁ ବୋଲି ଟିକେ ରକ୍ଷା ଅଛି, ତଥାପି ସବୁ ଚାରିଆଡ଼େ ତଳେ ପୁରା ଖେଳେଇ ମେଳେଇ ହେଇକି ପଡ଼ିଛି। ଟିକେ ଧୀର ସ୍ଥିର କନେ ହେବନି। ସିଏ ଏକଦମ ତର୍ସିକି ପୁରା ଧାନ ଇଆଡ଼େ ସିଆଡ଼େ ସବୁ ଫିଙ୍ଗି ଫୁଙ୍ଗା ପକାଉଛନ୍ତି। ଏଠି ତଳେ କଣ୍ଟାଟା ଅଛି ନା, ସେ କଣ୍ଟାରେ ସବୁ ମାପିକି ରଖୁଛନ୍ତି ସବୁ। ଓଜନ ଚାଲିଛି। ଭାଇ, ଏକିଟିଆ ସବୁ ଟେକିକି ନେଇ ଆସୁଛନ୍ତି, ବହୁତ କଷ୍ଟ। ସେଠି ଆମର ରାଜୁ ଭାଇ ଯିଏ ଟ୍ରାକ୍ଟର ନେଇକି ଆସିଥିଲେ, ସିଏ ତାଙ୍କର ବସ୍ତା ଉପରେ ଗଡ଼ିଲେଣି ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବର୍ତ୍ତମାନ ଧାନ ପୁରା ସିଲେଇ ବି ଆରମ୍ଭ ହେଇଗଲାଣି। ସେପଟର ମାଆଙ୍କେ ବି ସବୁ ବସିଛନ୍ତି। ତାଙ୍କ ମାଲିକ ବସିକି ପୁରା ଖୁସି, ମାନେ ରାଜୁ ଭାଇ ବସିକି ଏଠି ଧ୍ୟାନ କରୁଛନ୍ତି।
ନେଇଥିଲେ କେତେ? 122।
ଫାଇନାଲି ଯାହା ହଉ ଧାନ ଯେତିକି ସବୁ ନେବା କଥା ସରି ବି ଆସିଲାଣି। ଆଉ ଏଇଟାରେ ଅଳ୍ପ ଅଛି। ଏଇଟା ଡୁଲି କୁହନ୍ତି, ଡୁଲିରେ ଆଉ ଅଳ୍ପ ଅଛି। ସେତିକି ସରିଗଲେ ବାସ୍ ତାଙ୍କର ଗାଡ଼ି ନେଇକି ପଳାଇବେ, ଆମର ଏଠି ଫାଙ୍କା ହେଇଯିବ ପୁରା। ଭାଇ, ଏଇ ଯେଉଁ ଧାନ ଆପଣମାନେ ସବୁ ଦେଖୁଛନ୍ତି, ଏହା ହେଉଛି 5-6 ମାସର ପରିଶ୍ରମର ଫଳ। ଏହା ବର୍ତ୍ତମାନ ଦେଖିକି ବହୁତ ଖୁସି ବି ଲାଗୁଛି। ଯାହା ହଉ ପରିଶ୍ରମର ଫଳ ବି ମିଳିଛି ଆଜି। ମିଳିଛି କ'ଣ, ଏଇ ଧାନ ଦିଆଯିବ, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ ସେପଟରେ ସେ ତିନି ଜଣ ସବୁ ଧାନ କଣ୍ଟା କରିବାରେ ବ୍ୟସ୍ତ। ଏପଟରେ ତାଙ୍କର ରାଜୁ ଭାଇ ଧାନ ବସ୍ତାରୁ ଧାନ ଖୋଲି ଖାଇବାରେ ବ୍ୟସ୍ତ ହେଇଗଲେଣି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଭାଇ, ଫାଇନାଲ୍ ସବୁ ବନ୍ଧା ସରିଲାଣି। ଏ ଭାଇମାନେ ସବୁ କାନ୍ଧରେ ରଖିକି ଟ୍ରାକ୍ଟର ଡଲାରେ ଗୋଟେ ପଟା ପକେଇକି ନେଇକି ସବୁ ବୋହିକି ଡଲାରେ ପୁରଉଛନ୍ତି। ଭାଇ, ଏମିତି କାନ୍ଧରେ ବୋହିକି ନେବା, ପୁଣି ଡଲାରେ ଖାଲି ସାମ୍ନାରେ ଗୋଟେ ପଟା ଲାଗିଛି, କିଛି ବି ନାହିଁ।
ପାଦକୁ ଭଲସେ ଚାପି ଚାପିକା ଯିବା ପାଇଁ ବି ପଡ଼ୁଛି।
ବିଳ ରହିଲା ଭିତରେ।
ଭାଇ, ବହୁତ କଷ୍ଟ ଏ କାମ। ଦେଖିତେ ବହୁତ ସହଜ ଲାଗୁଛି, ହଁ ଦେ ଏମିତି ଧାନ ନେଇଯାଉଛନ୍ତି, କିନ୍ତୁ କାମଟା ଭାଇ କଲାବେଳେ ବହୁତ କଷ୍ଟ କାମ। ଧାନ ବସ୍ତା ଟେକିକି ଗାଡ଼ି ଉପରକୁ ଯିବା ଟିକେ ବି କଷ୍ଟ ନୁହେଁ ଭାଇ। ଭାଇ, ଏମାନେ ତ ଏପଟରେ ସବୁ ବୋହିକି ନେଉଛନ୍ତି, ମା ଆଉ କାକି। ସେ ଯେଉଁ ଧାନ ଗୁଡ଼ାକ ସବୁ ତଳେ ପଡ଼ିଯାଇନଥିଲା, ଯେଉଁ ଚାରିଆଡ଼େ ବିଛୁଡ଼ି ହେଇକି, ତାକୁ ବର୍ତ୍ତମାନ ସବୁ ସାଇଜ୍ କରିଛନ୍ତି। ସାଇଜ୍ କରିକି ଠୁଳେଇ ଦେଲେ ତାକୁ ବି ସୁଦ୍ଧା ନେଇଯିବେ, ନହେଲେ ସେମିତି ସବୁ ଧାନ ରହିବ ପଡ଼ିକି। ଏ ଧାନ ଗୁଡ଼ା ସବୁ ଠୁଳା ହେଉଛି। ଏପଟରେ ଜେଜେମା ବି ବସିଛି, ସେପଟରେ ଜେଜେ ବି। ଏପଟରେ ଏମିତି ଦୁଇ ଜଣ ଧାନକୁ ଧରିକି କାନ୍ଧକୁ ଟେକିକି ନେଇକି ଯାଉଛନ୍ତି, ନହେଲେ ଜଣେ ଟେକିକି ନେବା ଅସମ୍ଭବ। କମର ଫମର ସବୁ ଭାଙ୍ଗିଯିବ, ବେଣ୍ଡ ହେଇଯିବ କମର।
ନା ନା, ପଚାରି।
ବଡ଼ ବାବି ଆସିସାରିଲେଣି। ଭାଇ, ବସିକି ସବୁ କଥା ହେଉଛନ୍ତି, କେତେ କଷ୍ଟରେ ଏ ବର୍ଷ ଧାନ ବାହାରିଛି। ଯାହା ହଉ, ଭାଗ୍ୟ ଭଲକୁ ବାତ୍ୟାଟା ହେଲା ବୋଲି ଧାନ ମୁଠେ ପାଇଲେ, ନହେଲେ ସବୁ ମରୁଡ଼ି ପଡ଼ିଯାଇଥାନ୍ତା। ଏମିତି ତଳେ ଦୁଇଟା ବସ୍ତା ପକେଇ ଦେଇଛନ୍ତି, ପକେଇ ଦେଇକି ପଟାଟା ପକେଇ ଦେଇକି ନେଉଛନ୍ତି। ଭାଇ, ସାଙ୍ଗେ ସାଙ୍ଗେ ଏତିକି ପୁରେଇ ସାରିଲେଣି। ଇଏ ସବୁ ବସ୍ତା ଏ ଗୋଟିଏ ଟ୍ରାକ୍ଟରରେ ଲୋଡ଼ ହେଇକି ସବୁ ଯିବ। ଆମ ଗାଈ କାକି, ଗାଈ ଆଇଲାଣି। ତ ଶୋଇକି ଉଠିଲୁଣି ନା ଭାଇ? ହୁଁ? ଭାଇ, ଫାଇନାଲି ବର୍ତ୍ତମାନ ସବୁ କଣ୍ଟା ସରିଯାଇଛି, ସବୁ ବୁହା ବୁହି ବର୍ତ୍ତମାନ ସବୁ ଚାଲିଛି। ଆଜି ସବୁ ଧାନ ସବୁ ସରିଗଲା, ଯାହା ହଉ। ଏପଟେ ରାଜୁ ଭାଇ କହୁଛି, ଏ ପାଗଳା, ହେଠି କ'ଣ କରୁଛୁ ରେ? ଏଇ ଆମର ଧାନ କଣ୍ଟା ଯାହା ଥିଲା ସବୁ ସରିଗଲା, ଆଜି ନାହିଁ ଆଉ ଧାନ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସବୁ ଧାନ ପୁରା ସରିଗଲା, ଫିନିଶ୍।